ଯୀଶୁ କହିଲେ, ମାଥିଉ 6:6 ଲେଖାଯାଇଅଛି, କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ଆସନ୍ତୁ, ଆମେ ମର୍ଣ୍ଣିଂ ପ୍ରେୟାର କରିବା। ସ୍ୱର୍ଗ ଓ ପୃଥିବୀର ଈଶ୍ୱର, ନୂଆ ଦିନଟି ପାଇଁ ତୁମକୁ ଧନ୍ୟବାଦ ଦେଉଅଛି। ମୋତେ ଦେଇଥିବା ଉତ୍ତମ ନିଦ୍ରା ଓ ସୁରକ୍ଷା ହେତୁ ତୁମକୁ ବିଶେଷ ଧନ୍ୟବାଦ। ଆଜି ଆମର ସମସ୍ତ କାର୍ଯ୍ୟରେ ତୁମକୁ ସନ୍ତୁଷ୍ଟ କରିବାକୁ ମୋତେ ସାହାଯ୍ୟ କର। ସମସ୍ତ ମନ୍ଦଠାରୁ ମୋତେ ଦୂରେଇ ରଖ। ମୋର ପାଠ ପଢ଼ାରେ ମୋତେ ଜ୍ଞାନ ଦିଅ। ମୋର ପିତାମାତା ଓ ସାଙ୍ଗସାଥିମାନଙ୍କୁ ଆଶୀର୍ବାଦ କର। ତୁମରି ବାକ୍ୟରେ, ପ୍ରାର୍ଥନାରେ ବଢ଼ିପାରିବି, ସାହାଯ୍ୟ କର। ସଲମନଙ୍କ ପରି ଜ୍ଞାନ ଦିଅ। ପ୍ରାର୍ଥନା ଶୁଣୁଛି, ବିଶେଷ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି।